ନମସ୍କାର, ରାମ ରାମ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କାଲି ହେଉଛି ମାଘ ପୂର୍ଣ୍ଣିମା, ବହୁତ ବଡ଼ ଦିନଟିଏ ଆଉ ବହୁତ ପୁଣ୍ୟର ଦିନଟିଏ। ଯେଉଁ ଭାଇ ଭଉଣୀମାନେ ଚାହୁଁଛନ୍ତି କି ତାଙ୍କ ଜବ୍ ହେଉନି, ଜବ୍ ଚାହୁଁଛନ୍ତି, କାଲି ଗୋଟେ ଦିନ ନିହାତି ଭାବରେ ସମସ୍ତେ ଉପବାସ ରଖନ୍ତୁ ଆଉ ମନ୍ଦିର ଯାଆନ୍ତୁ ଆଉ ପଜିଟିଭ୍ ରୁହନ୍ତୁ, କୌଣସି ଇଷ୍ଟଙ୍କର ନାମ ଜପ କରନ୍ତୁ। ତା ବ୍ୟତୀତ ଯେଉଁ ଭାଇ ଭଉଣୀମାନେ ଜବ୍ ଚାହୁଁଛନ୍ତି, ସେମାନେ ହନୁମାନ ବାବାଙ୍କ ମନ୍ଦିରରେ ଅରେଞ୍ଜ କଲର୍ର ସିନ୍ଦୁର କାଲି ନିହାତି ଭାବରେ ଦିଅନ୍ତୁ। ଆଉ ଯେଉଁ ଭାଇ ଭଉଣୀଙ୍କ ଘରେ ଆର୍ଥିକ ପରିସ୍ଥିତି ଠିକ୍ ନାହିଁ, ସେମାନେ ଚାହୁଁଛନ୍ତି ତାଙ୍କ ଆର୍ଥିକ ଅବସ୍ଥା ଠିକ୍ ହେଉ, ତ କାଲି ପୂର୍ଣ୍ଣିମା ଶିବ ମନ୍ଦିରରେ, ଶିବ ବାବାଙ୍କ ମନ୍ଦିରରେ କୌଣସି ବ୍ରାହ୍ମଣକୁ ଅରୁଆ ଚାଉଳ ଆପଣ ନିଜ ହାତରେ ଦିଅନ୍ତୁ ଆଉ ବାବାଙ୍କୁ ପ୍ରାର୍ଥନା କରନ୍ତୁ ଆପଣଙ୍କ ଆର୍ଥିକ ପରିସ୍ଥିତି ଠିକ୍ ହେଇଯାଉ। ଆଉ ଗୋଟେ ବଡ଼ କଥା, ଯେଉଁ ଭାଇ ଭଉଣୀଙ୍କ କୂଳରେ ପିଲାଟିଏ ନାହିଁ, ଭଉଣୀ ଚାହୁଁଛନ୍ତି ମା ହେବା ପାଇଁ, ପ୍ରେଗନେନ୍ସି ପାଇଁ, ସେମାନେ ତାଙ୍କ ଗାଧୁଆ ପାଣିରେ କାଲି ଗଙ୍ଗା ଜଳ, ହଳଦୀ ଆଉ ଗୋଲାପ ଜଳ ମିଶେଇକିରି ବ୍ରହ୍ମ ମୁହୂର୍ତ୍ତରେ ଗାଧାନ୍ତୁ ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ ଆପଣଙ୍କର ପ୍ରେଗନେନ୍ସି ରହିଯାଉ, ବହୁତ ଜଲ୍ଦି ଆପଣ ମା ହୁଅନ୍ତୁ। ଆଉ ସବୁ ଭାଇ ଭଉଣୀମାନେ କାଲି ବ୍ରହ୍ମ ମୁହୂର୍ତ୍ତରେ ଗାଧୋଇବା ପାଇଁ ଚେଷ୍ଟା କରିବେ ଗଙ୍ଗା ଜଳ ମିଶାଇ, ଆଉ ସୂର୍ଯ୍ୟ ଭଗବାନଙ୍କୁ କାଲି ଗୁଡ଼ ମିଶାଇକିନି ଅର୍ଘ୍ୟ ପ୍ରଦାନ କରିବା ପାଇଁ ଚେଷ୍ଟା କରିବେ। କାଲି ବହୁତ ବଡ଼ ଦିନଟିଏ, ବୃଥାରେ କେବେ ବି ଯିବାକୁ ଦେବେନି। ପ୍ରଭୁଙ୍କ ନାମ ନେବେ, ଉପବାସ ରଖିବେ ଆଉ ପଜିଟିଭ୍ ରହିବେ। ରାମ ରାମ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।